Titan Odisha News. କ୍ରାନ୍ତିକାରୀ ସପ୍ରେମ, ଜୟ ଭୀମ। ମୁଁ ସନ୍ତୋଷ କୁମାର ବିଡ଼ିକା, ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆର ରାୟଗଡ଼ା ଜିଲ୍ଲା ସଭାପତି, ଆପଣମାନଙ୍କୁ 129ତମ ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଦିବସରେ ହାର୍ଦ୍ଦିକ ଶୁଭକାମନା ଦେବା ସହ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁର ବାର୍ତ୍ତା ପହଞ୍ଚାଉଛି। ପ୍ରିୟ ସାଥୀମାନଙ୍କ, ଏହି ବର୍ଷ 14 ଏପ୍ରିଲ 2020ରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ 129ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ବାବା ସାହେବ ଓ ସମ୍ବିଧାନକୁ ମାନୁଥିବା ଆମେ ସମସ୍ତେ କୌଣସି ବାଇକ୍ ରାଲି, କୌଣସି ପ୍ରକାର ସଭା ସମିତି କରିବା ନାହିଁ। ପ୍ରଶାସନର ନିର୍ଦ୍ଦେଶନାମାକୁ ମାନି ଚଳିବା। ଏହି କରୋନା ଭାଇରସକୁ ଦୂର କରିବା ପାଇଁ କାର୍ଯ୍ୟରତ ନର୍ସେସ୍, ପୋଲିସ, ମିଡ଼ିଆ, ସଫେଇ କର୍ମଚାରୀ ଓ ସମସ୍ତ ପ୍ରଶାସନ ଅନେକ ଅନେକ ଧନ୍ୟବାଦ ଦେବା ସହିତ ତାଙ୍କ କାର୍ଯ୍ୟକୁ ପ୍ରଶଂସା କରିବା, ଯେଉଁମାନେ ଏହି ମହାମାରୀ ରୋଗରୁ ସୁରକ୍ଷା ଦେବା ପାଇଁ ଅନବରତ ସଂଘର୍ଷ ଜାରି ରଖିଛନ୍ତି। "We are Indians firstly and lastly", ଯାହା ଡକ୍ଟର ଭୀମରାଓ ଆମ୍ବେଦକର କହନ୍ତି। ବାବା ସାହେବଙ୍କ ଜୟନ୍ତୀ ନିଶ୍ଚୟ ମନାଇବା, କିନ୍ତୁ ସମସ୍ତେ ଘରେ ରହିକି ମନାଇବା, ଘରକୁ ସଜାଇବା ଓ ଦୀପ ଜଳାଇବା, ବୁଦ୍ଧ ବନ୍ଦନା କରିବା, ସମ୍ବିଧାନର ପ୍ରସ୍ତାବନାକୁ ପଠନ କରିବା, ବାବା ସାହେବ ଆମ୍ବେଦକରଙ୍କ ବହି ପଢ଼ିବା, ବାବା ସାହେବଙ୍କ ଦେଶ ଓ ଦୁନିଆକୁ ଯାହା କରିଛନ୍ତି ତାହା ସମସ୍ତଙ୍କୁ କହିବା, ସମସ୍ତଙ୍କୁ ଫୋନ୍, ମେଲ୍, ହ୍ୱାଟ୍ସଅପ୍ ଓ ଫେସବୁକରେ ଶୁଭେଚ୍ଛା ଜଣାଇବା। କ୍ରାନ୍ତିକାରୀ ସପ୍ରେମ, ଜୟ ଭୀମ।